କାଲି କରଣଙ୍କ ସହିତ ତ୍ରିଷାର ଏନଗେଜମେଣ୍ଟ ଫାଇନାଲ ହେଇଯାଇଛି।
ମାନେ?
ଏ ମା, ମୁଁ ତ ଓଡ଼ିଆରେ ହିଁ କହିଲି ନା, ତମେ କ'ଣ ବୁଝିପାରିଲନି? ଠିକ ଅଛି, ତମ ପାଇଁ ମୁଁ ଆଉଥରେ କଥାଟା କହିଦଉଛି। କାଲି କରଣ ତ୍ରିଷାଙ୍କର ଏନଗେଜମେଣ୍ଟ ପାର୍ଟି ଏଇ ଘରେ ହିଁ ହବ, ଆଉ ବହୁତ ଧୁମଧାମରେ ହବ। ମୋ ଭଉଣୀର ଏନଗେଜମେଣ୍ଟ କଥା ନା।
ଏସବୁ କାମରେ ମୁଁ ରହିପାରିବି ନାହିଁ।
ବଡ଼ ବାବା, କାମ୍ ଡାଉନ୍। ବଡ଼ ବାପା, ଏତେଟା ରାଗିଯିବା ଆପଣଙ୍କ ଶରୀର ପାଇଁ ଠିକ ନୁହଁ। କାମ୍ ଡାଉନ୍। ଦେଖନ୍ତୁ ବଡ଼ ବାବା, ଆପଣ ଥାଆନ୍ତୁ କି ନଥାନ୍ତୁ, ସେଥିରେ କାହା ଉପରେ କିଛି ବି ଫରକ ପଡ଼ିବନି। ବିଶ୍ୱାସ କରନ୍ତୁ, କିଛି ଫରକ ପଡ଼ିବନି। କେହି ଚାହିଁଲେ ବି ଏନଗେଜମେଣ୍ଟ ପାର୍ଟିକୁ ବନ୍ଦ କରିପାରିବେନି, ଏଇଟା ମୁଁ କଥା ଦଉଛି।
ବାବା,
ମୁଁ କେବେ ହେଲେ ବି ତ୍ରିଷା ସହିତ ତୋର ଏନଗେଜମେଣ୍ଟ ହେବାକୁ ଦେବିନି କରଣ। ତୁ ସାଙ୍ଗେ ସାଙ୍ଗେ ଯିବୁ, ଯାଇ ରାଧିକାକୁ ଏଠିକି ନେଇ ଆସିବୁ। ଏବେ ହିଁ ଯିବୁ କରଣ ତୁ।
ମା, ମୁଁ ରାଧିକାଙ୍କୁ ଏ ଘରକୁ ନେଇ ଆସିବି, କିନ୍ତୁ ଏବେ ନୁହେଁ ମା। ଏବେ ରାଧିକାଙ୍କୁ ଏ ଘରକୁ ତାଙ୍କ ନିଜ ସ୍ୱରୂପରେ ଆଣିବାଟା ରିସ୍କି ହେଇଯିବ। ମତେ ଟିକେ ସମୟ ଦିଅ।
ତମେ କିଛି କର ଠାକୁରେ। ଏଭଳି ଭାବେ ମୁଁ ମୋ ନିଜ ପୁଅ ଆଉ ବୋହୂକୁ କଷ୍ଟ ପାଇବାର ଦେଖିପାରୁନି। କିଛି ଗୋଟେ କର ତମେ, କିଛି ଗୋଟେ କର ଠାକୁରେ।
ଆସନ୍ତୁ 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 ଆସନ୍ତୁ, ପ୍ଲିଜ ପ୍ଲିଜ ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ।
ଦେଖ ପାୟଲ କିଏ ଆସିଛନ୍ତି।
ଆପଣ ଏତେ ଡେରି କାହିଁ କଲେ ଯେ? ବାଟରେ କିଛି ଅସୁବିଧା ହେଇନି ତ? ଆରେ ଅର୍ଘ୍ୟ, ବାବା, ତ୍ରିଷା ଏପର୍ଯ୍ୟନ୍ତ ଆସିଲେନି କାହିଁକି? ଦେଖ ନା ଟିକେ, ଯାଅ।
ରୋ ରୋ, ଯାଉଛି, ଦେଖୁଛି।
ଯାଅ ଯାଅ ଯାଅ, ଦେଖ ଯାଅ। ହଁ, କଣ ଭଲ ଅଛନ୍ତି ତ? ସବୁ ଠିକ ଠାକ ଅଛି?
ଆରେ କୁଆଡେ ଗଲେ ସମସ୍ତେ?
ବାବା, ତ୍ରିଷା, ମୋ ଭଉଣୀ, କି ସୁନ୍ଦର ଦିଶୁଛୁ ଲୋ ତୁ, ବଢିଆ ଦେଖାଯାଉଛୁ।
ଏକଦମ ଠିକ କହିଛ। ତାହେଲେ ତ୍ରିଷା, ଫାଇନାଲି ସେ ଶୁଭ ଦିନଟା ଚାଲି ଆସିଲା ନା? ତୋର ଆଉ କରଣର ଏନଗେଜମେଣ୍ଟ, ଆଉ ଏନଗେଜମେଣ୍ଟ ମାନେ ତ ଗୋଟେ ପ୍ରକାର ବାହାଘର ନା?
ଏକଦମ ଠିକ କଥା କହୁଛ।
ଆଚ୍ଛା ଅର୍ଘ୍ୟ, ଘରର ଅନ୍ୟ ଲୋକମାନେ କୁଆଡେ ଗଲେ?
ଦେଖ ନା।
ହଁ ହଁ ହଁ, ଦେଖୁଛି ଦେଖୁଛି।
ଆମର ନିଜ ଘରଟା କେମିତି ଆଖି ସାମ୍ନାରେ ବଦଳିଗଲା ଅନୁରାଧା। ଯେତେ ଦିନ ତମେ ଘରର ଦାୟିତ୍ୱ ନେଇଥିଲ, ସଂସାରରେ ସ୍ଥିରତା ଥିଲା। ଏବେ ତ ଅତି ଖରାପ ଅବସ୍ଥା।
ରାଧିକା ଆସ୍ତେ ଆସ୍ତେ କରି ମୋ ପାଖରୁ ଘରର ସବୁ ଦାୟୀ ଦାୟିତ୍ୱ ବୁଝି ନେଉଥିଲା। ମୁଁ ବି ଆଶ୍ୱସ୍ତି ହେବା ଆରମ୍ଭ କରିଥିଲି। ଭାବିଥିଲି ଯେ ପୁଅର ବୋହୂ ହାତରେ ଘରର ଚାବିକାଠି ଧରେଇ ଦେଇ ମୁଁ ଟିକେ ନିଶ୍ଚିନ୍ତ ହେବି, ଟିକେ ବିଶ୍ରାମ ନେବି। କିନ୍ତୁ ମଣିଷ ଭାବେ ଗୋଟେ କଥା ଆଉ ହୁଏ ଆଉ ଗୋଟେ କଥା। ଘରର ସବୁ ଦାୟିତ୍ୱ ପଡ଼ିଲା ଯାଇ ସେ ଅସଂସାରୀ ଉଗ୍ରଚଣ୍ଡୀ ପାୟଲ ହାତରେ, ଯାହା ପାଖରେ ଘର ମାନେ ଖାଲି ପ୍ରପର୍ଟି ଆଉ ବ୍ୟବସାୟ ହେଉଛି ଟଙ୍କା। ତା ଭଳିଆ ଗୋଟେ ନ୍ୟାୟ ନୀତିହୀନ ଲୋଭୀ ମଣିଷ ହାତରେ ଘରର ଦାୟିତ୍ୱ ପଡ଼ିଲେ ତ ସେ ଘରଟା ଶ୍ରୀହୀନ ହେଇଯିବ କୁହ।
ଆମ ଘରର ମୁଁ ଥିଲି ମୁଖ୍ୟ, ମୋ କଥା ଥିଲା ଏ ଘରର ଶେଷ କଥା। ଆଉ ଏବେ ଦେଖ, ମୋ କଥାର କିଛି ମୂଲ୍ୟ ନାହିଁ।
ଏଇ ଘରେ ତ ଆପଣଙ୍କ ମତାମତ ସବୁ କିଛି ସମୁଦି ମହାଶୟ। ଆପଣ ହେଲେ ଏଇ ଘରର ମୁଖ୍ୟ କର୍ତ୍ତା, ମୋ ଦୁଇ ଝିଅଙ୍କର ପରମ ଶ୍ରଦ୍ଧେୟ ଶ୍ୱଶୁର ମହାଶୟ।
ସମୁଦି ମହାଶୟ, ଆପଣଙ୍କ ଦେହ ପା ଭଲ ଥିବ ନିଶ୍ଚୟ। କଣ ହେଇଛି ସମୁଦି ମହାଶୟ, ଆପଣ ଏମିତି ଘର ଭିତରେ ଅଛନ୍ତି? ତଳେ ଆପଣଙ୍କ ପୁଅ କରଣ ସିଂର ଏନଗେଜମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହବାକୁ ଯାଉଛି। ଆଚ୍ଛା, ଗୋଟେ କଥା କହିଲେ ମତେ, ଆପଣ କଣ ମୋ ଉପରେ ଏବେ ବି ରାଗିକି ଅଛନ୍ତି? ଦେଖନ୍ତୁ ସମୁଦି ଆଜ୍ଞା, ମୁଁ କହୁଛି ଯେ ଭୁଲ ଭାଲ ଯାହା ହେଇଛି ସବୁ କିଛି ଭୁଲି ଯାଆନ୍ତୁ, କ୍ଷମା କରିଦିଅନ୍ତୁ। ଏବେ ଚାଲନ୍ତୁ ତଳକୁ ଯାଇ କରଣ ଆଉ ତ୍ରିଷାକୁ ଆଶୀର୍ବାଦ କରିବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରିଷ୍କାର କଥା କହିଦେଉଛି। ମୋ ପାଇଲକୁ କହିଦେଇଛି, ମୋତେ ଏସବୁ ଭିତରକୁ ଜମା ଟାଣିବନି। ଦୟାକରି ଆପଣଙ୍କର ଶୋକ ସେଲିବ୍ରେସନରେ ମୋତେ ସାମିଲ କରନ୍ତୁନି।
ଏମିତି କହିଲେ କେମିତି ହବ ସମୁଦି ମହାଶୟ? କଣ ସମୁଦୁଣୀ? ଆରେ ବାବା, ତ୍ରିଷା ତ ଏବେ ଆପଣଙ୍କର ପୁତ୍ରବଧୂ, ବୁଝିଲେ ନା? ଆଉ ତା ଛଡା କରଣ ଯେତେବେଳେ ନିଜ ଆଡୁ ତ୍ରିଷାକୁ ବାହା ହେବାକୁ ଚାହୁଁଛି, ସେଇ ଜାଗାରେ ଆପଣ କାହିଁକି ଆଶୀର୍ବାଦ ଦେବେନି କୁହନ୍ତୁ? କଥାରେ ଅଛି, ଜନ୍ମ ମୃତ୍ୟୁ ବାହାଘର ସବୁ ହଉଛି ବିଧାତାର ଖେଳ। ଆଉ ତା ଛଡା ଏ ବାହାଘରଟା ହଉଛି ସେମାନଙ୍କ ଡେଷ୍ଟିନି, ବୁଝିପାରୁନାହାନ୍ତି?
ଡେଷ୍ଟିନି ଠିକ୍ କ'ଣ ସେଟା ସମୟ ହିଁ କହିଦବ। ବିଧିର ବିଧାନଟା କ'ଣ ସେଟା ବିଧାତା ହିଁ ବୁଝେଇଦେବେ। ଆପଣଙ୍କର କୌଣସି ପ୍ଲାନ୍ ସକ୍ସେସଫୁଲ ହବନି।
ନା ସମୁଦୁଣୀ, ଆପଣ ଭୁଲ ଭାବୁଛନ୍ତି। ଆରେ ମୁଁ ତ ଏଠିକି ବନ୍ଧୁ ହିସାବରେ ଆସିଥିଲି, ଆପଣଙ୍କ ୱେଲ୍ ୱିଶର ହିସାବରେ ଏନଗେଜମେଣ୍ଟର ନିମନ୍ତ୍ରଣ କରିବାକୁ ଆସିଛି। ଆପଣ ଯଦି ଆପଣଙ୍କର ନିଜ ପୁଅର ଏନଗେଜମେଣ୍ଟ ପ୍ରୋଗ୍ରାମରେ ପାର୍ଟିସିପେଟ କରିବାକୁ ଚାହୁଁନାହାନ୍ତି, ସେଇଟା ଆପଣଙ୍କ ନିଷ୍ପତ୍ତି। ଆଉ ମୁଁ ତ ଆପଣଙ୍କୁ ଫୋର୍ସ କରି ଟାଣି ନେଇ ପାରିବିନି ନା। ଇଚ୍ଛା ହେଲେ ଯିବେ, ନହେଲେ ନାହିଁ। ଠିକ ଅଛି, ମୁଁ ଏବେ ତଳକୁ ଯାଉଛି।
ମ୍ୟାଡାମ, ମ୍ୟାଡାମ, ପ୍ଲିଜ ମତେ ଡ୍ୟୁଟିରୁ ବାହାର କରନ୍ତୁନି। ମୁଁ କିଛି କରିନି ମ୍ୟାଡାମ, ମୁଁ କିଛି କରିନି।
ଶୁଣ ରୋଜି, ଏମିତି କୁମ୍ଭୀର କାନ୍ଦଣା କାନ୍ଦିଲେ କିଛି ଲାଭ ହବନି। ଆସ ଆସ କହୁଛି, ବାହାରି ଯାଅ, ବାହାରି ଯାଅ ଏ ଘରୁ, ଏବେ ବାହାର।
Madam, madam, please madam.
ତ୍ରିଷା ସହିତ ଏନଗେଜମେଣ୍ଟଟା କର ନା କରନ, ସତଟା ସାମ୍ନାକୁ ଆସିବାକୁ ଦେ। ସମସ୍ତେ ଜାଣନ୍ତୁ ରାଧିକା ସହିତ ତୋର ସେପାରେସନ ହେଇନି। ତୁ ଆଉ ରାଧିକା ଏବେ ବି ପରସ୍ପରକୁ ଭଲ ପାଉଛ। ଚାହ ମୋ ଆଡ଼କୁ, ଯାହା ବି ସିଚୁଏସନ ହଉ ନା କାହିଁକି ଆମେ ଠିକ ସମ୍ଭାଳି ନେବୁ କରନ। ମୁଁ ଅଛି, ତୋ ବାବା ଅଛନ୍ତି।
ମା, ମୁଁ ତମର କଣ୍ଡିସନ ବୁଝିପାରୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ଏଇ ଘରେ ଉପସ୍ଥିତ ରହି ତ୍ରିଷା ସହିତ ଏନଗେଜମେଣ୍ଟ କରିବା ଛଡ଼ା ମୋର କିଛି ଉପାୟ ନାହିଁ। ଭାଉଜଙ୍କ ପାଖରେ ରାଧିକାଙ୍କ ଏଗେନଷ୍ଟରେ ଫେକ୍ ଏଭିଡେନ୍ସ ଅଛି। ଭାଉଜ ଯେକୌଣସି ମୁହୂର୍ତ୍ତରେ ରାଧିକାଙ୍କୁ ପୋଲିସକୁ ଦେଇପାରିବେ। ତେଣୁ ତ୍ରିଷାଙ୍କ ସହିତ ଏନଗେଜମେଣ୍ଟ କ୍ୟାନସଲ କରି ମୁଁ ରାଧିକାଙ୍କ ସେଫ୍ଟି ଆଉ ସିକ୍ୟୁରିଟିକୁ ରିସ୍କକୁ ପେଲି ଦେଇପାରିବିନି।
ରାଧିକାର ସିକ୍ୟୁରିଟି କଥା ଭାବି ତୁ ତ୍ରିଷା ସହିତ ଏନଗେଜମେଣ୍ଟ କରିବୁ? କରନ, ଏଥିରେ ରାଧିକା ଓଲଟା ଆହୁରି ମେଣ୍ଟାଲି ଇନସିକ୍ୟୁର୍ଡ ହେଇପଡ଼ିବ। ବିବାହିତ ହେଇ ଆଉ ଜଣଙ୍କ ସହିତ ଏନଗେଜମେଣ୍ଟ, ନା କରନ, ଏଇଟା ଏକଦମ ଠିକ ହଉନି, ଏସବୁ ଉଚିତ ହଉନି କରନ।
ମା, ଏଇଟା ଛଡ଼ା ମୋର ଆଉ କିଛି ଉପାୟ ନାହିଁ। ଯେତେ ଦିନ ଯାଏ ମୁଁ ସଲିଡ୍ ଏଭିଡେନ୍ସ ଯୋଗାଡ଼ ନ କରି ସମସ୍ତଙ୍କ ସାମ୍ନାରେ ପ୍ରୁଭ୍ ନ କରିପାରିଛି ଯେ ଜୟ ମରିନି, ଜୟ ବଞ୍ଚିଛି ଆଉ ରାଧିକା ଜୟକୁ ମାରି ନାହାନ୍ତି, ମତେ ଭାଉଜଙ୍କ ଇଚ୍ଛା ମାନିକି ଚଳିବାକୁ ପଡ଼ିବ।
ମତେ କୌଣସି ଦିନ ବି ଏତେଟା ହେଲ୍ପଲେସ୍ ଲାଗିନଥିଲା ଜାଣିଛୁ ତ। ମୋ ପୁଅର ବୋହୂ ଥାଉ ଥାଉ ତାକୁ ଆଉ ଗୋଟେ ଝିଅ ସହିତ ବାଧ୍ୟ କରି ଏନଗେଜମେଣ୍ଟ କରିବାକୁ ପଡୁଛି, ଆଉ ମୁଁ ମା ହେଇ କିଛି ବି କରିପାରୁନି। ମୋ ଭଳିଆ ଏତେ ଅସହାୟ ମା ଦୁନିଆର କେହି ବି ନାହିଁ।
ମା, ପ୍ଲିଜ ଏମିତି କୁହନି। ମୋ ଉପରେ ଟିକେ ଭରସା ରଖ, ଦେଖିବ ଖୁବ୍ ଶୀଘ୍ର ମୁଁ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବି। ମା, ମତେ ଜଷ୍ଟ ଟିକେ ସମୟ ଦିଅ।
ଏ କରଣ, ଏ ପର୍ଯ୍ୟନ୍ତ ଆସିଲୁନି କଣ? ଆରେ ବାବା, ଜଲ୍ଦି ଟିକେ ଆସେ, ସମସ୍ତେ ୱେଟ୍ କରୁଛୁ।
ମା, ପ୍ଲିଜ୍ ତମେ କିଛି ଚିନ୍ତା କରନି, ଆଉ ମୋତେ ପ୍ଲିଜ୍ ଟିକେ ସମୟ ଦିଅ, ପ୍ଲିଜ୍।
ରାଧା ଗୋବିନ୍ଦ, ତମେ ରକ୍ଷା କର ରାଧା ଗୋବିନ୍ଦ। ଏଇ ପରିସ୍ଥିତିକୁ ଏକମାତ୍ର ତମେ ହିଁ ସମ୍ଭାଳି ପାରିବ। ରାଧିକା, ତୁ ଚାଲି ଆସ ରାଧିକା, ଆଜି ତୋର ଏଠି ରହିବା ନିହାତି ଦରକାର। ତୁ ଫେରି ଆସ ରାଧିକା।
କଂଗ୍ରାଚୁଲେସନ। ଆଜି ତମେ ବହୁତ ଖୁସି ନିଶ୍ଚୟ। Quite natural. ଯୋଉଟା ତମେ ଚାହୁଁଥିଲ, ତମ ଭଉଣୀ ସହିତ କରଣର ବାହାଘର, ସେଇଟା ଆଜି ସଫଳ ହେଇପାରିଛି। କିନ୍ତୁ ତମେ ଭୁଲିଯିବନି, ଏଇ ଖୁସି ପଛରେ କିନ୍ତୁ ମୋର ପୁଅ ହିଁ ଅଛି, ଜୟ।
ବାବା, କହୁଥିଲି କି ଡେରି ହେଇଯାଉଛି ନା, ଆରମ୍ଭ କରିଦଉନ।
ରାଇଟ୍। ଦେଖନ୍ତୁ, ଆଜିର ଏଇ ପ୍ରୋଗ୍ରାମକୁ ମୁଁ ବହୁତ ବଡ଼ ଆଡ଼ମ୍ବରରେ ଜାକଜମକରେ କରିବାକୁ ଚାହୁଁଥିଲି, କିନ୍ତୁ ମୋର ଭାବି ଜୁଆଇଁ କରଣ, I mean Karan Singh, ସେ ସବୁ ଜାକଜମକ ପସନ୍ଦ କରନ୍ତିନି। ତେଣୁ ମୋତେ ବାଧ୍ୟ ହୋଇ ପ୍ରୋଗ୍ରାମଟାକୁ ଛୋଟ କରିବାକୁ ପଡ଼ିଲା। ଆଉ ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ଘୋଷଣା କରୁଛି, ମୋ କନ୍ୟା ତ୍ରିଷାର ସହିତ ଆଦିନାଥ ସିଂଙ୍କର ପୁତ୍ର ଶ୍ରୀମାନ କରଣ ସିଂଙ୍କର ଏନଗେଜମେଣ୍ଟ ହେଉଛି। ତ୍ରିଷା, ମୁଁ ତୋ ପାଇଁ ସବୁଠାରୁ ବେଷ୍ଟ ଆଉ ଦାମିକା ମୁଦି ଗୋଟେ ନେଇ ଆସିଛି।
ନା ବାବା, ଆଗ କରଣ ମତେ ମୋର ଏନଗେଜମେଣ୍ଟ ରିଙ୍ଗଟା ପିନ୍ଧାନ୍ତୁ, ତାପରେ ମୁଁ ତାଙ୍କୁ ପିନ୍ଧେଇବି।
As you wish.
କଣ ହେଲା କରଣ? ତ୍ରିଷା ତମକୁ ୱେଟ୍ କରିଛି ନା, ମୁଦିଟା ପିନ୍ଧେଇ ଦିଅ।
ନା।
କଣ ହେଲା ତ୍ରିଷା, ମନା କଲୁ କାହିଁକି?
ଦିଦି, ଏଇଟା ସେଇ ମୁଦି ନୁହଁ ଯୋଉଟା କରଣ ମତେ ପିନ୍ଧେଇବା ପାଇଁ କହିଥିଲେ।
What?
କରଣ, ତମର ମନେ ଅଛି ତମେ ମତେ ପ୍ରମିସ୍ କରିଥିଲ ଯେ ମୁଁ ଯାହା କହିବି ତମେ ଠିକ୍ ସେଇଆ କରିବ? ତମେ ମତେ ସେଇ ମୁଦିଟା ପିନ୍ଧେଇବାର ଥିଲା ଯୋଉଟା ତମେ ରାଧିକା ପାଇଁ କିଣିଥିଲ।
ମୁଁ ତମକୁ ଏଇ ସ୍ପେଶାଲ ମୁଦିଟାକୁ ପିନ୍ଧେଇବାକୁ ଚାହେଁ, ତମକୁ ଏଇଟା ହିଁ ପିନ୍ଧିବାକୁ ହବ।
ନା, ତମେ ମତେ ସେଇ ମୁଦିଟା ନ ପିନ୍ଧେଇଲେ ମୁଁ ଏନଗେଜମେଣ୍ଟ ଜମା ବି କରିବିନି।
କଣ ହେଲା କରଣ? ତମ ଉଡ୍ ବି ୱାଇଫ୍ ଯାହା କହୁଛି ସେଇଟା କର। ଏଇଟା କିନ୍ତୁ କିଛି ଠିକ୍ ହଉନି କରଣ। ଆଶା କରୁଛି ପୁଣି ଥରେ ତମକୁ କିଛି ନୂଆ କରି ମନେ ପକେଇବାକୁ ପଡ଼ିବନି।
ଠିକ୍ ଅଛି, ମୁଁ ସେଇ ମୁଦିଟା ନେଇକି ଆସୁଛି।
ତ୍ରିଷା, କେତେ ସୁନ୍ଦର ଲାଗୁଛି ଲୋ ତୁ। ଏଇ ଇୟରିଙ୍ଗସଟା କି ସୁନ୍ଦର, ପ୍ରପର ମ୍ୟାଚ୍ କରୁଛି।
ସତରେ ଦିଦି?
କଣ ହେଲା କରଣ? Any problem?
କଣ ହେଲା କରଣ? ଡେରି କାଇଁ କରୁଛ? ମୁଦିଟା ପିନ୍ଧାଅ ନା।
ବଡ଼ମା,
ମା,
ମା, ଭାଇ, ମାଙ୍କର କଣ ହେଲା?
ମା, ଭାଉଜ, ଭାଉଜ, ରୋଜିକୁ ଡାକ।
ମା,
ରୋଜି ମାଙ୍କ ଔଷଧ କଥା ସବୁ କିଛି ଜାଣିଛି। ମା, ଠିଆ ହେଇକି ଚାହିଁଛ କଣ? ରୋଜିକୁ ଡାକ।
ଯାହା ସିଚୁଏସନ୍ ଦେଖୁଛି ସେଥିରେ ମୋତେ ଲାଗୁଛି ନର୍ସକୁ ଡାକିବା ହିଁ ଠିକ୍ ହବ। ତମେ ଟିକେ ଫୋନ୍ କର ନା ରୋଜିକୁ।
ହଁ, କରୁଛି। ହ୍ୟାଲୋ ରୋଜି,
ଏମିତି କେମିତି ହେଲା ମ୍ୟାଡାମ? ସାର୍, ଏମିତି କେମିତି ହେଲା ସାର୍?
ମୁଁ କହୁଛି ସବୁ। ମା, ପ୍ଲିଜ କିଛି କୁହ ମା।
ମ୍ୟାଡାମ, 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 ଏବେ ଆପଣଙ୍କୁ କେମିତି ଲାଗୁଛି ମ୍ୟାଡାମ? ମ୍ୟାଡାମ, ଶୁଣିପାରୁଛନ୍ତି?
ହଁ,
ହଁ।
ମା,
ଟିକେ ଠିକ ଅଛି ମୁଁ ଆଗ ଅପେକ୍ଷା।
ବାह, ଯା ହଉ, ସବୁ ଠିକଠାକ ହେଇଯାଇଛି। ମୁଁ ତ ଭାବି ପାରୁନଥିଲି। ଏବେ ତାହେଲେ କରଣ ଆଉ ତ୍ରିଷାର ଏନଗେଜମେଣ୍ଟଟା ଆରମ୍ଭ କରିଦିଆଯାଉ।
ଇଏ କଣ? ମୁଦିଟା କୁଆଡ଼େ ଗଲା? I think କୋଉଠି ପଡ଼ିଗଲା ବୋଧେ।
କଣ ପଡ଼ିଗଲା? କୋଉଠି? ଦେଖ ନା।
ଆରେ, ମୁଦିଟା ଖୋଜ।
ଅର୍ଘ୍ୟ, ଭଲ ଭାବରେ ଖୋଜୁନ।
ହୁଁ, ଆରେ ଖୋଜୁଛି ବାବା, ଖୋଜୁଛି।
ମତେ ଲାଗୁଛି ମ୍ୟାଡାମଙ୍କର ଏଇ ମୁହୂର୍ତ୍ତରେ ରେଷ୍ଟ କରିବା ଖୁବ୍ ଦରକାର, ତେଣୁ ତାଙ୍କୁ ବରଂ ମୋ ବେଡରୁମକୁ ନେଇଯାଉଛି।
ହଁ, ରୋଜି ଠିକ୍ କଥା କହୁଛନ୍ତି। ଆମର ଏବେ ମାଙ୍କ ସାଥିରେ ରହିବା ଦରକାର। ଏ ପ୍ରୋଗ୍ରାମଟା ବନ୍ଦ କରାଯାଉ।
କରଣ, କଣ କହୁଛ ତମେ? ହଁ, ଏନଗେଜମେଣ୍ଟର ସବୁ ଆୟୋଜନ ହେଇସାରିଛି, ତ୍ରିଷା ମେଣ୍ଟାଲି ପ୍ରିପେୟାର ବି ହେଇସାରିଛି। ତମେ ଏବେ ଲାଷ୍ଟ ଟାଇମରେ କ୍ୟାନସଲ କରିପାରିବନି, କହିଦଉଛି, ରୁହ।
ହଁ, ପାରିବି। ଏଇ ମୁହୂର୍ତ୍ତରେ ମୋ ପାଇଁ ମୋ ମା ସୁସ୍ଥ ହବାଟା ବେଶୀ ଇମ୍ପୋର୍ଟାଣ୍ଟ।
ଶୁଣ କରଣ, ତମେ କିନ୍ତୁ ଏବେ ବହୁତ କଥା।
ଗୋଟେ ମିନିଟ୍, ଠିକ ଅଛି, କରଣ ଯୋଉଟା କହୁଛନ୍ତି ସେଇଟା ହିଁ କର।
ମା,
ଏମିତିରେ ତ ଆଉ କିଛି ଦିନ ଭିତରେ କରଣ ଆଉ ତ୍ରିଷାର ବାହାଘରଟା ହେଇଯିବ, ତେଣୁ
କିନ୍ତୁ ବାବା।
ପ୍ଲିଜ୍ ମତେ ଟିକେ ହେଲ୍ପ କରିବେ?
ହଁ ରୋଜି, ତମେ ନେଇ ଚାଲ ମାଙ୍କୁ।
ମ୍ୟାଡାମ, ଟିକେ ଉଠିବାକୁ ଚେଷ୍ଟା କରନ୍ତୁ।
ରୋଜି, ନେଇ ଚାଲ। ଆସ୍ତେ ମା, ସାବଧାନରେ।
ବାବା କଣ କହିଲେ ଶୁଣିପାରିଲୁନି? କିଛି ଦିନ ଭିତରେ ତୋ ବାହାଘର ତ ହେଇଯିବ, ଆଉ ଚିନ୍ତା କଣ ପାଇଁ? ହଁ, ସ୍ମାଇଲ କର, ଆଦୌ ମନ ଖରାପ କରନି। ମୁଁ ତୋ ପାଖରେ ଅଛି ନା।